ଦେଖନ୍ତୁ, ଏବେ ଦାନ୍ତ କାଠି ଧରିଛି ତ ଖବର ଆସିଲା। ତ ଆମ ସାନ ମାଇଁ ଯିଏ, ସେ କୂଅରେ ଖସି ପଡ଼ିଛନ୍ତି। ତ କୂଅରେ ଯେଉଁ ଖସି ପଡ଼ିଛନ୍ତି, ତାଙ୍କର ସେନ୍ସ ନାହିଁ। ତ ଅକ୍ସିଜେନ୍ ଦେଇକି ନେଇଯାଇଛନ୍ତି କଣିହାଁ ମେଡ଼ିକାଲ, ଡିସଚାର୍ଜ କଲା ଅନୁଗୁଳ ମେଡ଼ିକାଲ। ତ ଅନୁଗୁଳ ମେଡ଼ିକାଲ ନେଇଛନ୍ତି। ତ ଏବେ ଯାଏ ସାଙ୍ଗେ ସାଙ୍ଗେ ଜଷ୍ଟ ଖବର ମୁଁ ଶୁଣିଲି। ତ ଆପଣମାନେ ତ ଜାଣିପାରିଥିବେ, ଭାଇ ବି ଯାଏ ବେପାରକୁ କେତେବେଳେ ସେ ଯାଇସାରିଲେଣି 6ଟାରୁ। ତ ଏବେ ସାଙ୍ଗେ ସାଙ୍ଗେ ମୁଁ 7:10ରେ ଖବର ଶୁଣୁଛି। ତ ହଉ, ଭାଇଙ୍କୁ ଫୋନ୍ କରିବି। ତ ଯଦି ମୁଁ ଅନୁଗୁଳ ମେଡ଼ିକାଲରେ ନିଶ୍ଚିତ ଭାବରେ ଯିବି, ଗଲେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଦେଖାଯାଉ କ'ଣ ହେଉଛି। ତ ଏମିତିକା କଥା ସାଙ୍ଗମାନେ, ଆସିଲା ସକାଳୁ ସକାଳୁ ବଡ଼ ଦୁଃଖ ଖବର। ମାନେ ଫାଇନାଲି ଅନୁଗୁଳ ମେଡ଼ିକାଲ ବାହାରିଲି, ଚାଲନ୍ତୁ ଯିବା, ଗଲେ ଦେଖା ହେବ ଆପଣଙ୍କ ସହିତ। ସାଙ୍ଗମାନେ, ଏବେ ଆମେ ମେଡ଼ିକାଲରୁ ବାହାରିକି ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଏବେ ଆସିକି ମେଡ଼ିକାଲରୁ ଖାଇନ? ଆଳୁ ତ ଭାତ, ମାଛ, ଶାଗ, ଆମ୍ବ। ରାତିରେ ଖାତିନି। ଟାଇମ୍ ଆସିକି 3ଟା ହେଲାନି ଯେ, 3ଟା 10 ହେଲାଣି। ବେଳାକୁ ଯୋଉ ସକାଳେ ଖାଇକି ଆଉଛି 3ଟାରେ। ତରତର ନା ଗଲୁ ଭାରି ଆଡ଼େ।
ତରତର ହେଇଗଲ ତ ଟିକେ ପେଇ ଦେଇକିରି ଗଲ।
କୂଅରେ ପଡ଼ିକିନା ସାଙ୍ଗମାନେ ଛାତି ମାଡ଼ ହେଇଛି। ତ ଏକ୍ସରେ କଲାଠୁ ଜଣାପଡ଼ିଲା ତ ଛାତିଟା ମାଡ଼ ହେଇଛି। ଟିକେ ସେନ୍ସ ଆସିଲାଣି, ଟିକେ ଟିକେ କଥା କହିଲେଣି। ହଉ, ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ଭଲ ହେଇଯାଆନ୍ତୁ ଶୀଘ୍ର। ଆପଣମାନେ ସମସ୍ତେ ମିଶିକିନା ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ମାଇଁ ଆମର ଭଲ ହେଇଯାଉ ଶୀଘ୍ର। ତ ଆମେ ବି ସମସ୍ତେ, ଆମ ପରିବାର ସମସ୍ତେ ଭଗବାନଙ୍କୁ ଡାକୁଛୁ। ସାଙ୍ଗମାନେ, ଯେତେ ଅନୁଗୁଳ ଗଲାବେଳେ ଯେତେ ସବୁ ଠାକୁର ଅଛନ୍ତି, ସମସ୍ତ ସବୁ ଠାକୁର ଡାକି ଡାକି ଯାଉଥିଲେ। ତ ଆପଣମାନେ ସେମିତି ଡାକନ୍ତୁ, ଆମେ ବି ସମସ୍ତେ ଡାକୁ। ସାଙ୍ଗମାନେ, ଏବେ ଖାଇକି ଜଷ୍ଟ ଆସିଗଲି, ରେଷ୍ଟ ଆଉ କିରା ନେବି। ଟାଇମ୍ ତ ହେଲାଣି 4ଟା। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣମାନେ ପ୍ରଥମରୁ ଶେଷଟା ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ମଙ୍ଗଳବାର। ଆପଣମାନଙ୍କୁ ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ତ ଆଜି ସାଙ୍ଗମାନେ ଲେଟ୍ରେ ହିଁ ବ୍ଲଗ୍ ଗଲା, ଆଉ କ'ଣ କରିବି? ସକାଳୁ ତ ଆଜିର ବ୍ଲଗ୍ଟା ସକାଳୁ ତ ଆଡ଼େ ଗଲି ମେଡ଼ିକାଲ, ମେଡ଼ିକାଲ ଆସିକି ଭିଡ଼ିଓ ବନାଉଛି, ଆଉ କେତେବେଳେ ଭିଡ଼ିଓ ଛାଡ଼ିବି? ତ ହଉ, ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ। ତ ମାଇଁ ଅସୁସ୍ଥ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ଆଉ ମେଡ଼ିକାଲ ଦେଖିକି ଆମେ ଘରକୁ ଆସିଲୁ। ତ ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭଲ ମନ୍ଦ ସୁଖ ଦୁଃଖ ସବୁ ଜାଣିପାରିବେ। ଆଉ ରଖୁଛି, ବାଏ ବାଏ।